ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। 1 ଅଗଷ୍ଟ 2026 ଠାରୁ 31 ଅଗଷ୍ଟ 2026, ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି ଧନୁରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶି ଧନୁରାଶି ହେଉଥିବ, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଅଗଷ୍ଟ ମାସ 2026ଟି କିଭଳି କଟିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ଏ ଟପିକରେ ଆମେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଅଗଷ୍ଟ ମାସର ଗ୍ରହ ଗୋଚରର ଫଳାଫଳ ଆପଣଙ୍କ ରାଶି ଅନୁସାରେ କ'ଣ ରହିବ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ମାନସିକ ଅବସ୍ଥାରେ କିଛି ପରିବର୍ତ୍ତନ ଦେଖାଦେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଦେବ। ଭାବିଥିବା କାର୍ଯ୍ୟକୁ ଆଗେଇବା ପାଇଁ ଆପଣ ଚେଷ୍ଟା ଜାରି ରଖିବେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କୁ ସମ୍ପୂର୍ଣ୍ଣ ଚିନ୍ତାମୁକ୍ତ ହେବାକୁ ଯଥେଷ୍ଟ ସମୟ ଲାଗିବ ଏବଂ ଆର୍ଥିକ ସ୍ଥିତିକୁ ଯଦି ଆପଣ ସୁଚାରୁ ରୂପେ ଚିନ୍ତା କରିଛନ୍ତି, ତାହେଲେ ବିଳମ୍ବ ହେଇପାରେ, କିନ୍ତୁ ବ୍ୟୟ ମାତ୍ରା ବଢ଼ିବ। ଆୟ ଦିଗରେ ବାଧାପ୍ରାପ୍ତ ହେଲେ ମଧ୍ୟ ଆର୍ଥିକ ଯେହେତୁ ବ୍ୟୟ ଅଧିକା ରହୁଛି, କୌଣସି ଅସୁବିଧା ନ ରହିଲେ ମଧ୍ୟ ଅର୍ଥ ସ୍ଥିତିଟି ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇପାରିବ ନାହିଁ। ଆପଣ ପର୍ଯ୍ୟାପ୍ତ ଭାବରେ ଅର୍ଥର ସୁବିଧା ପାଇବେ ନାହିଁ। ଯେତିକି ସୁବିଧା ପାଇବେ, ସେଇଥିରେ ହିଁ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ପରିବାର ଭିତରେ ଗୋଟେ ଛୋଟ କଥାକୁ ନେଇ ଗୋଟେ ଦ୍ୱନ୍ଦ୍ୱ କୁହୁଳିବ। ସମସ୍ତଙ୍କୁ ଏକଜୁଟ କରି ସାହସର ସହିତ ଆଗକୁ ବଢ଼ିବେ କାର୍ଯ୍ୟ କରିବା ପାଇଁ। କିଛି ବ୍ୟକ୍ତି ପଛେଇ ଯିବେ, ଆପଣଙ୍କୁ ସହଯୋଗ କରିବେ ନାହିଁ। ଆପଣ ଚିନ୍ତା ଅଧିକ ବଢ଼ିଯିବ, କିନ୍ତୁ ଚେଷ୍ଟା କରିବେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ କିଛି ଚାପରେ ରହିବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇଲେ ମଧ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିଲେ ମଧ୍ୟ ଉଭୟଙ୍କ ଭିତରେ କଥୋପକଥନ ନେଇକରି କୌଣସି ଛୋଟ ସମସ୍ୟା ସୃଷ୍ଟି ହେଇପାରେ। ଗୋଟେ ବିଶ୍ୱାସରେ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ପତି ପତ୍ନୀ ମଧ୍ୟରେ ଛୋଟ କଥାକୁ ନେଇକି ପରିବାର ଭିତରେ ଗୋଟେ ମନାନ୍ତର ବାତାବରଣ ସୃଷ୍ଟି ହେବ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଚିନ୍ତା ଉଚ୍ଚ କୋଟରେ ରହିଲେ ମଧ୍ୟ କିଛି ତରବରିଆ ଭାବରେ ଡିସିସନ ନେଇକି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ସେଥିପାଇଁ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ, ବ୍ୟବସାୟିକ ସ୍ଥିତି ବା କର୍ମସ୍ଥିତି ସୁଧାରିବା ପାଇଁ ଅନେକର ଭାବିବାକୁ ପଡ଼ିବ। ସମୟ ନିଅନ୍ତୁ ବା ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ତେଣୁ ନୂତନ କରି ସନ୍ତାନ ଜାତକ କ୍ଷେତ୍ରରେ ସମସ୍ୟା ସୃଷ୍ଟି କିଛି ହେଇପାରେ। ଶାରୀରିକ ଅସୁସ୍ଥତା ରହିବ, କିନ୍ତୁ ବିଶେଷ କରିକି ସନ୍ତାନମାନଙ୍କୁ ନେଇକି ଆପଣ ଅଧିକ ଚିନ୍ତା ପ୍ରକଟ କରିପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। କୌଣସି କ୍ଷେତ୍ରରେ ଆପଣ କର୍ମଯୋଗରେ ମଧ୍ୟ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ଯଦି ବି କର୍ମ ନିଯୁକ୍ତି ଆପଣ କରୁଛନ୍ତି, କିଛି ମନ ଭିତରେ ଉତ୍ସାହ ରହୁନାହିଁ, କିନ୍ତୁ ଧୈର୍ଯ୍ୟର ସହିତ ଆପଣ କିଛି ସମୟ କଢ଼େଇ ନିଅନ୍ତୁ, ସେଥିରେ ଆପଣ ଶୁଭ ଫଳ ପାଇବେ। ଯେଉଁମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେମାନଙ୍କର ପଦପଦବୀର ଯେଉଁ ସମ୍ମାନ ରହିଛି, ତାକୁ ସମ୍ମାନକୁ ବଞ୍ଚେଇବା ପାଇଁ ସେମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଶେଷ କରି ଗୋପନୀୟତା ବିଷୟକୁ ନେଇ ଆପଣ ଅଧିକ ଚିନ୍ତା କରନ୍ତୁ। କୌଣସି କ୍ଷେତ୍ରରେ ପରିପ୍ରକାଶ କରନ୍ତୁ ନାହିଁ। ଯଦି ପାରୁଛନ୍ତି ସାହାଯ୍ୟ ସହଯୋଗ କରନ୍ତୁ, ବହୁତ ଭଲ ହେବ। ବ୍ୟବସାୟିକ କ୍ଷେତ୍ରକୁ ନେଇ ଆପଣ ଅଧିକ ଚିନ୍ତା ପ୍ରକଟ କରିପାରନ୍ତି। ଅଧିକ ଇନଭେଷ୍ଟମେଣ୍ଟ କରିଦେଲି, କିଛି ଲାଭ ଏତେ ହେଲା ନାହିଁ, ଭାବିଥିଲି ମୋର ଏତେ ଲାଭ ହେବ, କିନ୍ତୁ ଲସ୍ ହେଇଗଲା। ତ ନିଶ୍ଚିନ୍ତ ଭାବରେ ଧୈର୍ଯ୍ୟର ସହିତ ଏ ମାସରେ ରୁହନ୍ତୁ, କିନ୍ତୁ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ସେଥିରୁ ଯେତିକି ଲାଭ ପାଇବେ, ସେତିକି ସନ୍ତୁଷ୍ଟ ହେବାକୁ ପଡ଼ିବ। ଯଦି ପାରୁଛନ୍ତି, କିଛି ବ୍ୟକ୍ତି ଯେଉଁମାନଙ୍କର ଭଲ ଦକ୍ଷତା ରହିଛି ବ୍ୟବସାୟ କ୍ଷେତ୍ରରେ, ତାଙ୍କର ପରାମର୍ଶ ନିଅନ୍ତୁ। ରାଜନୀତି କ୍ଷେତ୍ରରେ ସେମାନଙ୍କର ଚିନ୍ତାଧାରା ଉଚ୍ଚ କୋଟିରେ ରହିଲେ ମଧ୍ୟ ମାନସିକ କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ, ଆଗକୁ ବଢ଼ିବେ। ଫଳ ଆଖି ଦୃଶିଆ ହେବ ନାହିଁ, କିଛି ଉଣା ହେଇଯିବ। ତେଣୁ ପରିସ୍ଥିତି ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ବଦଳିଯିବ। ଏ ମାସରେ କୌଣସି ମାଙ୍ଗଳିକ କର୍ମ କରିବା ପାଇଁ ଆପଣ ବହୁ ଚିନ୍ତା କରିବେ। ବନ୍ଧୁ କ୍ଷେତ୍ରରେ କିଛି ମଧ୍ୟ ଅପମାନିତ ଯୋଗ ରହିଛି। ସମସ୍ୟା ସମ୍ମାନକୁ ନେଇକି ସମସ୍ୟା ସୃଷ୍ଟି ହେବ ଏବଂ ନୂତନ ଦ୍ରବ୍ୟ କରିବା ଆପଣଙ୍କ ପାଇଁ ମଧ୍ୟ କିଛି ସମସ୍ୟା ସୃଷ୍ଟି ହେଇପାରେ। ଏ ମାସର 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ଆପଣଙ୍କ ପାଇଁ ସତର୍କତା ଅବଲମ୍ବନ କରିବେ। କୌଣସି କ୍ଷେତ୍ରରେ ଯଦି କିଛି କାର୍ଯ୍ୟକୁ ଅଧୁରା କାର୍ଯ୍ୟ କରୁଛନ୍ତି, ଗୃହ, ଭୂମି ବା କୌଣସି ବାକିଆ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ, କିନ୍ତୁ ବଚସା ହେବ, ଯୁକ୍ତି ହେବ, ମନାନ୍ତର ଭାବ ବଢ଼ିବ। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ।
ବା ନିଜର ବ୍ୟକ୍ତିଗତ ଜୀବନଶୈଳୀକୁ ଟିକେ ବଦଳିବା ପାଇଁ ଆପଣ ନିଜେ ହିଁ ପ୍ରସ୍ତୁତ ରହିବେ, ଭଲ ହେବ। ଆଧ୍ୟାତ୍ମିକ ପରିବେଶ ଭିତରେ ମନୋନିବେଶ କରିବା, ଦୂରଯାତ୍ରା କରିବା, ତୀର୍ଥ ଭ୍ରମଣ କରିବା, ଏ ଯୋଗ ଗୁଡ଼ିକ ଆପଣଙ୍କ ପାଇଁ ମଧ୍ୟ ମାସରେ ବହୁତ ଶ୍ରେଷ୍ଠ ରହିବ। ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପ୍ରତ୍ୟହ ପାଠ କରନ୍ତୁ। ବେଦଜ୍ଞ ବ୍ରାହ୍ମଣକୁ ପ୍ରତି ଗୁରୁବାର ଦିନ କିଛି ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।